ଜାଗଇ ମତେ, କିଏ ସେ ଜାଗଇ ମତେ, ଫକୀର ରଣା, କିଏ ସେ ଜାଗଇ ମତେ। ହତ ଧରି ଆସୁ ଆମେ, ହତ ଧରି ଆସୁ ଆମେ ପଇଡ଼ ପ୍ରଣାମ, କିଏ ସେ ଜାଗଇ ମତେ, ଫକୀର ରଣା, କିଏ ସେ ଜାଗଇ ମତେ। ଯଜମାନ ଯେ ଆସନ୍ତି ନବାତକ ଧରି ଦିଅନ୍ତି, ନବାତକ ଧରି ଦିଅନ୍ତି। ଭୋଗ କରିଣ ଆମେ, ଭୋଗ କରିଣ ଆମେ କରୁଛୁ ପ୍ରଣାମ, କିଏ ସେ ଜାଗଇ ମତେ, ଫକୀର ରଣା, କିଏ ସେ ଜାଗଇ ମତେ। ଢଳି ଢଳି ଚଳିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ରଘୁନାଥ ଗୀତେ ବୋଲେ, ରଘୁନାଥ ଗୀତେ ବୋଲେ ନାଥ ଗଣା, କିଏ ସେ ଜାଗଇ ମତେ, ଫକୀର ରଣା, କିଏ ସେ ଜାଗଇ ମତେ। କିଏ ରଣେ?
ଏ ବେଇପ ରଣୀ ବୋଲି କାହା କହୁଛ ଏ?
ଆଉ କଣ?
ମହାପାତ୍ର ରଣୀ କହିବ ନା ରଣୀ?
ଓ, ମହାପାତ୍ର ବୋଲି ଲଗାଅ।
ହଁ।
ଇଏ କଣ ସବୁ କଣ ମାଙ୍କଡା ମାଙ୍କଡା ହେଇଗଲେଣି ସବୁ?
ଏ କାହିଁ, ଏ କୋଉଠି?
ଏ ହାତ ଗୋଡ ସବୁ କଣ ଫୁଟି ଫୁଟିଆ ହେଇଗଲାଣି?
ଆରେ କଣ କରିବା, ଶିବ ମନ୍ଦିର ଖାଇବାକୁ ହାତକୁ ଅପଙ୍ଗ, ଗୋଡକୁ ବଡ ରୋଗ ହେଇଛି।
ହଁ। ସମସ୍ତେ ତ ନଡ଼ିଆ କଦଳୀ ନେଲେ, ଫାଳୁଟେ ନଡ଼ିଆକୁ କଦଳୀକି ଇଆଡ଼େ ଚାଲ ଗୁଡ଼, ତାପରେ ଇଆଡ଼େ ଗଞ୍ଜେଇ ପାଗ ପଛପଟେ ଗଞ୍ଜେଇ ପାଗକୁ ଆଉ ଢୁକି ଢୁକି ଦେବା କଥା। ଆଉ କଣ?
ଆମେ ଯାଇକି ଦେଖିଦେଲ ନା କହିଲ ନହେଲେ କହିଥାନ୍ତା କି?
ଆଉ କଣ, ସେ ତ ରୂପରୁ ଜଣା ପଡିଯାଉଛି।
ରୂପରୁ।
ଆଉ ତମେ ରୋଷେଇ ଘରେ ପୂଜା କରିପାରିବନି।
ନାଇଁ, ଆମ ନନା ଅଛନ୍ତି।
ନନାକୁ ଡାକୁନ, ଧାଇଁ ପଳେଇ ମନ୍ତ୍ରୀ ଧରିବାକୁ।
ହଉ ଦେଖିଆ, ନା କହୁଥିଲେ ତ ଯିବ ବୋଲି ମନ୍ଦିର ଆଡେ, ମୁଁ ଡାକୁଛି।
ଡାକ ଡାକ ଡାକ। ହୁଁ।
ଏ ନନା ରେ, ଏ ନନା, ଏ ଧାଇଆ ଧାଇଆ ଧାଇଆ।
କାଇଁ ପାଇଁ ମଧୁ ମତେ, କାଇଁ ପାଇଁ ମଧୁ ମତେ, କାଇଁ ପାଇଁ ମଧୁ ମତେ ଡାକୁଅଛୁ ନନା, କାଇଁ ପାଇଁ ମଧୁ ମତେ ଡାକୁଅଛୁ ନନା, କାଇଁ ପାଇଁ ମଧୁ ମତେ। ଅନ୍ତର୍ବସ ଟାଣୁଅଛି, ଅନ୍ତର୍ବସ ଟାଣୁଅଛି, ଏକ ଲୟ ହରିବନା, କାଇଁ ପାଇଁ ମଧୁ ମତେ ଡାକୁଅଛୁ ନନା, କାଇଁ ପାଇଁ ମଧୁ ମତେ। ଲିଙ୍ଗ ପୂଜାକୁ ଡରି ବୁଲୁଥାଉ ବାରି ବାରି, ବୁଲୁଥାଉ ବାରି ବାରି। ଆଖିକୁ ମୋ ଦିଶେ ଅନ୍ଧ, ଆଖିକୁ ମୋ ଦିଶେ ଅନ୍ଧ, କି ପାଇଁ ଡାକୁ ଭାଇନା, କାଇଁ ପାଇଁ ମଧୁ ମତେ ଡାକୁଅଛୁ ନନା, କାଇଁ ପାଇଁ ମଧୁ ମତେ। ଆରେ ତମ ଭିତରୁ ବଡ କିଏ?
କାଇଁ, ତମକୁ କଣ ଦେଖାଯାଉନି କି?
ତମକୁ ଦେଖାଯାଉନି?
ନାଇଁ ନାଇଁ, ତମେ ଦି ଜଣ ଏକାଠି ଥିଲ, ଆସିଲ ଜାଳା ପିଲା ହେଇକି ନା ଅଲଗା ଅଲଗା ହେଇକି ଜନ୍ମ ହେଇଛ?
କାଇଁ, ତମ ବୋଉ ତ ମୁଁ କହିନି।
ଆରେ ଇଏ ଆଗୁଆ ପିଲାଟା।
ହଁ, ଆମେ ତ ତମ ବୋଉ ତ ସବୁବେଳେ ଫୁଲ ପାଣି କରିବାକୁ କହୁଛି, ଆମେ ତ ସବୁବେଳେ ଫୁଲ ପାଣି କରୁଛୁ। ତମ ବୋଉ ତ ଦିନେ ନା ଦିନେ କହିଥିବ ନା, ତମେ ତ ପଚାରିଥିବ ଯେ ଦିଟା ମାଳି ଏକ ପଟି ଦୁଶୁଛନ୍ତି, ଆଉ କିଏ ବଡ କିଏ ସାନ ବୋଲି ତମକୁ କହିନି।
ଆରେ ପୁଅ, ତମର ବଡ କି ସାନ ହେଲେ କିଏ ଆମ ସହିତ କିଛି ଯାଏ ଆସେ ନାହିଁ।
ହଁ।
ତମ ବୋଉ ଯୋଉ ତମକୁ ଯୋଉ ପେଟରେ ରଖିଥିଲା, ଦି ଜଣ ଯାକୁ ଏକାଠି ରଖିଥିଲା ନା ଅଲଗା ଅଲଗା ରଖିଥିଲା?
ହଁ। କହରେ।
ଆରେ କଣ କି କଥା ପଚାରୁଛ ତମେ?
ହଁ। ଆରେ ତମେ ଜାଣା ପିଲା କି?
ଆଉ ଜାଣା ନାହିଁ, ସିଏ ବଡ, ମୁଁ ସାନ।
ମୁଁ ବଡ।
ହେଲେ କେତେ ମିନିଟ ଆଗ ଇଏ ଜନ୍ମ ହେଇଛି ନା ସିଏ ଜନ୍ମ ହେଇଛି?
ନାଇଁ ନାଇଁ, ଯାହା
ନା ଏକାଠି ଦି ଜଣ ଖସିଲେ?
ଆମେ ଜାଣା।
ଏକାଠି ହେଲୁ ଯେ ଇଏ ପାଟି ପଟିଆ ଜନ୍ମ ହେଇଗଲା, ମୁଁ ଗୋଡ ପଟିଆ ଜନ୍ମ ହେଇଗଲି।
ସେ ମୁଣ୍ଡ ପେଟରେ ଜନ୍ମ ହେଇଛି, ଇଏ ଗୋଡ଼ ପେଟରେ, ପାଦ ଜନ୍ମ।
ମୁଁ ପାଦ ଜନ୍ମ। ହଁ, ମୁଁ ପାଦ, ମୁଁ ବଡ।
ହେଲେ କିଏ ବଡ? କିଏ ବଡ?
ଆରେ
ଆଉ କାହାର ଅକା ଫକା କଣ ହବ ଗଲା, ମତେ ଡାକି ସେମିତି ପାଦରେ ଘଷୁଛି, ଇଏ କଣ ମୁଣ୍ଡରେ ଘଷିଲେ ହବ କି? ଆଉ ମୁଁ ବଡ, ମୁଁ ପାଦ ଘଷୁଛି, ମୁଁ ପାଦ ମୁଁ ବଡ।
ହେଲେ ସିଏ ପାଦ ପରେ ଜନ୍ମ ହେଇଛି, ତୁ ମୁଣ୍ଡ।
ହଁ, ମୁଁ ବଡ।
କିଏ ବଡ?
ମୁଁ ବଡ।
ରୁହ ଏ, ରୁହ, ସେ ରାତି ଆଇଲେ କହିବ ନା ଆଉ, ଆମେ ଦି ଜଣ ଜାଣିନେ, ଆମେ ଜାଣା ପରା ରେ।
ତୁ ଜାଣିନୁ, ମୁଁ ବଡ, ମୁଁ ବଡ।
ଶଳା ଶ୍ୱଶୁର ବୋହୂ ଦେବି, ଢାଳରେ ବାଡି ମାରିଦେବି ଯେ କହିଲେ ମୁଁ ବଡ।
ଏଇଟା କଣ ଦେଖୁଛୁ?
କଣ?
କଣ ନଡିଆ।
ନଡିଆ ଫାଳଟାରେ।
ସେଥିରେ ବି ଦି ଫାଳ ହେଇଯିବ।
ଶଶୁର ପକେଇ ଦିନ।
ଦିଆ।
ଏ ମୁଁ ବଡ, ଏ ମୁଁ ବଡ, ଏ ମୁଁ ବଡ, ଏ ମୁଁ ବଡ। ଆରେ ଶଳା, ଏ କୋଉଠି ଥିଲୁ?
ଶଳା ଅଜା, ମତେ ଗୋଟେ ମନ୍ଦିରରେ କଦଳୀ ଆଣି ଦେଇ କଣ କହୁଛ?
ଶଳା, କଦଳୀ ଖାଇଲୁ ନା?
ଏ କହୁଛ ନା?
ଏ ଶଳା।
ହଁ।
ଶଳା, କଣ କଲୁ କଞ୍ଚା କଦଳୀଟା?
ଫୋପାଡ଼ି ଦେଲି।
ଫୋପାଡ଼ି ଦେଲୁ? ଶଳା, ତାକୁ ଦେଇ ଦେଇଥିଲେ କିଏ ହେଲେ ଖାଇ ଦେଇଥାନ୍ତା।
ଖାଇଲା।
ନହେଲେ ଶଳା ଜାକି ରଖିଦେଲୁ ନା, କାଲି ସକାଳେ ପାଚି ଯାଇଥାନ୍ତା।
ପାଚିଗଲେ ପେଚ ପେଚ ହେଇଥାନ୍ତା।
ହଁ, ପେଚ ପେଚ ହେଲେ ମୁହଁରେ ଲଗେଇଥାନ୍ତୁ, ଆଉ ଟିକେ ଗୋରା ହେଇଥାନ୍ତୁ।
ଗୋରା।
ଆଏ ଯାଇଲ କି? ଏଇଟା ଆମ ବଡ ଝିଅର ପୁଅଟା।
ହଁ।
ନା, ସାନ ଝିଅର ପୁଅଟା କୁଆଡେ ଆସିନି। ଏ ସବୁ ଗୋଟେ ଭୁଲ।
ଇଏ କଣ ଆଖି କଣ ଏମିତି ମିଟି ମିଟି କରୁଛି?
ଏଇଠି ନୁଙ୍ଗୁରାଟା ପରା। ମନ୍ଦିରକୁ ଯିଏ ଆଇଲା, ବୁଢୀ ବୁଆ ଶୁଣି ଯିଏ ଆଇଲା ସମସ୍ତେ ନୁଙ୍ଗୁରେଇଲା।
ଏ କଣ ବେମାର ହାଡ଼ା କଣ ଏମିତି?
ନାଇଁ, ବେମାର ହେଇଥିଲା।
ଏବେ 2 ମାସ ହେଲା ହେଇଛି କାହାକୁ?
ଏ ବାହାର କାଢିଦିଅ, ବାହାର କାଢିଦିଅ।
ମେଡିକାଲରୁ ଆଣିଛୁ।
ଇଏ ଗୋଠରେ ଗୋଠରେ ରଖିଦିଅ, ସେ ଭିତରେ ପଶି ଯାଉଛି।
ହଁ, ଇଏ ପୁରା ମନ୍ଦିର ତଳମୂଳ ରଖୁନି ଆଉ।
ନା, ସେ ଆଉ ସେ ମନ୍ଦିର ଛାଡୁନି।
ବୁଢୀ, ମୋ ବୁଢୀ ବୁଢୀ ହବାର ଛାଡୁନି। ଯିଏ ଆସିଲା ଏକ ଫୁଟିଆ ନୁଙ୍ଗୁରଉଛି, ଆଖି ମିଟି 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 କରି। ନା ନା।
ହେଲେ କିଏ ବଡ, କିଏ ବଡ?
ହଁ, ମୁଁ ବଡ, ମୁଁ ବଡ।
ଆରେ ଶଳା, ଏ ସେ ଅଜା ବଡ ବୋଲି ତୁ କି ଜାଣିଲୁ?
ମୁଁ ନୁଚେଇକି କଦଳୀ ଦଉଛି ତାକୁ।
ଆଇ କହିଥିବ।
ହଁ।
ହେଲେ ତମେ ବଡ ନା?
ହଁ, ମୁଁ ବଡ।
ପୂଜାରେ ତମେ ବସିବ ଆଁ? ଶୁଣ, ବଡ ଘରର ବୋହୂମାନେ, ଝିଅମାନେ ସବୁ ଗାଦିଶ୍ୱର ମାନସିକ କରିଛନ୍ତି। କଣ ନା କାହାର ରୋଗ ବ୍ୟାଧି ହଉଛି, ଆର୍ଥିକ ଅବସ୍ଥା ସଙ୍କଟ ଦେଖାଉଛି, ସନ୍ତାନ ସନ୍ତତି ହଉନି।
ସନ୍ତାନ ହଉନି।
ନାଇଁ।
ଆମେ ଘରେ
ତମେ କଣ କରିବ? ସେ ଗାଦିଶ୍ୱର ପାଖେ ହୁକୁମ ଅଛି, ହୁକୁମ ପାଇବେ, ପାଟ ବନ୍ଧା ଅଛନ୍ତି। ତମେ କଣ କରିବ? ଡାକିଦିଅ, କୁହ ଚଢେଇବାକୁ ଆସିବ।
ଦକ୍ଷିଣା ମିଳିବ, ଦକ୍ଷିଣା।
ଦକ୍ଷିଣା ମିଳିବ, ଡାକ।
ଦକ୍ଷିଣା ଉପରେ ଲୋକ।
ଆସଲ ଗୁଆ ଚଢେଇବ, ଆସଲ ଗୁଆ ଚଢେଇବ, ଆସଲ। ଚଢେଇଲେ ପୁଅ ପାଇବ କି ଝିଅ ପାଇବ, ଆସଲ ଗୁଆ ଚଢେଇବ, ଆସଲ। ବରଷକ ତଳେ ଚୈତ୍ର ମାସ, ବରଷକ ତଳେ ଚୈତ୍ର ମାସ, ବିଜେ କରିଛନ୍ତି ପାର୍ବତୀ ଶିବ, ଆସଲ ଗୁଆ ଚଢେଇବ, ଆସଲ। ଆସୁଛନ୍ତି ଦର୍ଶନ କରି ନା ଗୋରି ଗୋରି ବାସ ଚୌଧୁରୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ସୁତ ସୁତ କକେ ଗୋ, ସୁତ ସୁତ କକେ ଆସୁଛନ୍ତି ଚାହିଁରେ। ଦିଅଙ୍କୁ ନ ଦେଖି ପଚାରି ନା ଗୋରି ଗୋରି ବାସ ଚୌଧୁରୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି। ମୁହଁ ପାତରକୁ ଚାହିଁ ଗୋ, ମୁହଁ ପାତରକୁ ଚାହିଁ ପୂଜା କଲେ ଚନ୍ଦ୍ରମୁନି। ମଉସା ମୋହର ବିଚାରି ନା ଗୋରି ଗୋରି ବାସ ଚୌଧୁରୀ ମାଧୁରୀ, ଆସୁଛନ୍ତି ଦର୍ଶନ କରି।
ମଉସା।
ଓଲ।
ଆମେ ଫୁଲ ପାଣି କରିବୁ।
ଫୁଲ ପାଣି କରିବ?
ହଁ।
ଓ, ଫୁଲ ପାଣି କରେଇଦବା। ହେଲେ ଆମେ ଜଣ ଜଣଙ୍କର ନାଁ ପଚାରିବୁ।
ହଁ।
ଫୁଲ ପାଣି କଲା ବେଳକୁ ତମେ ସବୁ ଗୋଟି ଗୋଟି କରି ନାଁ କହିବ।
ହୁଁ।
ଏପଟ ସେପଟ କି ମିଛ କଥା କହିବନି।
ନାଇଁ, କହିବୁନି।
ନାତିଆ।
ହଁ ଅଜା।
ଆହୁରି ମୁଠି ଛାଡ଼ିନି, ପଚାର ପଚାର।
ସେରିଆ।
ହଁ, ପଚାର, ଫୁଲ ପାଣି କରିଦବ।
ଆ, ତୋ ନାଁ କଣ ଲୋ?
ମୋ ନାଁ ମଲ୍ଲି।
ମଲ୍ଲି। କଣ ପାଇଁ ଆଣିଥିଲ?
ସେ ବଡ ସୁଦୁରୀ ବଲେଇ ବାହାରିଥିଲି ଯେ।
କାହାକୁ?
ସୁଦୁରୀ ବଲେଇ।
ସୁଦୁରୀ ପଲେଇ?
ହଁ।
ହଁ।
ସେ ବାଡ଼ି ବଡ ହେଇକି ଯାଇଥିଲା ଆମ ଘରୁ ମିସ୍ତ୍ରୀ ହେଇକି ପ୍ଲାଷ୍ଟର ହଉଥିଲା।
ଆଉ ତମର ଡାକିଥିଲ?
ହଁ।
ମିସ୍ତ୍ରୀ କାମ
ହଁ, ସେ ପାଣି ଗ୍ଲାସ ତ ଆଖି ମାରିବ କଣ କଣ କଲା ଯେ ପେଟରେ ତିନି ହଁ।
କଣ କଣ କରିଦେଲା? ହଁ, ତାପରେ?
ପେଟରେ 3 ମାସ ପିଲା ଅଛି, ତାକୁ କେତେ ଖୋଜିଲେ ପାଉନି।
ପାଉନୁ?
ନାଇଁ।
ହେଲେ କୁଆଡେ ଆଣିଛୁ?
ଗୁଆ ଚଢିବାକୁ ଯାଇଛି।
ନଡ଼ିଆ ଆଣିଛି।
ଗୁଆ ଆଣିଛୁ?
ହଁ।
ଗୁଆ ନାହିଁ, ନଡ଼ିଆଟା।
ସୁଧୁରି ଗଲେ ନା ଗୁଆ?
ହଁ।
ଏଡୁଟା?
ଏଇଟା ବଡ।
ହଉ, ରଖିଥା ନାତିଆ।
ତୋ ନାଁ କଣ ଲୋ?
ମୋ ନାଁ ମଲ୍ଲି।
ଶ୍ରୀ ଶ୍ରୀ ବାନାମର ମଲ୍ଲିର ମନସ୍କାମନା ପୂରଣ ହଉ।
ଆଉ ଶଳା ତାପରେ ପକେଇଲା। ଏ ପଚାର, ପଚାର, ପଚାର। ଆ ଆ ଶଳା ସେ କଣ ଗାଈ?
ତୋ ନାଁ କଣ ଲୋ?
ମୋ ନାଁ ଗାୟତ୍ରୀ।
ଗାୟତ୍ରୀ। କଣ ପାଇଁ ଆଇଛୁ?
କଣ ପାଇଁ? ମୋ ପିଲା ଛୁଆ କିଛି ହଉନି।
କେତେ ଦିନ ହେଲା ବାହାଘର?
ବର୍ଷେ ହେଲା।
ବର୍ଷେ।
ବର୍ଷକରେ କେତେଟା ପିଲା ଛୁଆ ଦରକାର?
କେତେଟା?
କେତେଟା କଣ, ଗୋଟେ ତ ଦରକାର, କଣ 10 5ଟା ଦରକାର?
ତୋ ନାଁ କଣ?
ଗାୟତ୍ରୀ ବା କହିଲି।
ଶ୍ରୀ ଶ୍ରୀ ବାନାମର ଗାୟତ୍ରୀର ମନସ୍କାମନା ପୂରଣ ହଉ। ତୋ ନାଁ କଣ ଲୋ ମା?
ମୋ ନାଁ ଗେଲି।
କଣ ପାଇଁ ଆଇଥିଲ?
ଗୁଆ ଚଢେଇ।
କାଇଁ, କଣ ହେଇଛି କି? କଣ ହେଇଛି କି?
କଣ ହେଇଛି?
ସେ ଭଗି ସ୍ୱାଇଁକି ବାହା ହେଇଥିଲି ଯେ।
କାହାକୁ?
ଭଗି ସ୍ୱାଇଁ।
ଭଗି ସ୍ୱାଇଁ, ଭଗି ସ୍ୱାଇଁ।
2 ବର୍ଷ ହେଲାଣି ଯେ ପିଲା ଛୁଆ ହଉନି।
2 ବର୍ଷ ହେଲାଣି?
ହଁ।
ଯୋଉ ବାନ୍ତିଆ ପଡିଗଲା ତମର।
ନା ନା, ହବ।
ତୁ ଗୋଟେ କାମ କର।
କଣ?
21ଟା ସୋମବାର ବେଲପତ୍ର ନେଇକି 108 ନେଖା ବେଲପତ୍ର।
ହଁ। ହଁ।
ସୋମବାରକୁ ସୋମବାର।
ହଁ।
21ଟା ସୋମବାର।
ହଁ।
ନାତିଆ ଘରେ।
ତୋ ନାଁ କଣ?
ଜାଣି କହିଲି ବା ଏଇନେ।
ସୋମବାର ଶୁଣୁ, ମନ୍ଦିର ନେଇକି ଗାଧେଶ୍ୱର କଥା ଅର୍ପଣ କରୁ।
ହଁ।
ନାତିଆ, ତାପରେ ତାର
ତୋ ନାଁ କଣ?
ଗେଲି ବା।
କହିଲା ପରା।
ଶ୍ରୀ ଶ୍ରୀ ବାନାମର ଗେଲିର ମନସ୍କାମନା ପୂରଣ ହଉ।
ଛେଳି ନା ଗାଈ?
ତୋ ନାଁ କଣ?
ମୋ ନାଁ ଚମ୍ପା।
ଚମ୍ପା, ଚମ୍ପା ଫୁଲ। କଣ ପାଇଁ ଆଇଛି?
କଣ ପାଇଁ ଆଇଛି? ସେ ମିଲନ ପ୍ରଧାନକୁ ବାହା ହେଇଥିଲି ଯେ।
କାହାକୁ?
ମିଲନ ପ୍ରଧାନ।
ମିଲନ ପ୍ରଧାନ।
ହଁ, 6 ବର୍ଷ 6 ଦିନ 6 ଓଳି ବାହା ହେଇଥିଲି ଯେ, କଣ ହବ, ପିଲା ଛୁଆରେ କିଛି ହଉନି।
ଗୁଆରେ ବାହାଇଥିଲୁ?
ଗୁଆରେ ନାହିଁ। ହଁ, ସେଇଠି ବାହା ହେଇଥିଲି।
ଗୁଆରେ ବାହା।
ଗୋଆ, ଗୋଆ, ଗୋଆ।
କୋଉଠି ଶଳା ଗୁଆ କୁଆଡେ?
ଗୋଆ, ଗୋଆ, ଗୋଆ।
ଗୋଆ ଇଏ ସେଇଟା ବାହାର।
ହଁ।
ବାହାର ଦେଶରେ ଆଉ ହଁ।
ସେଇ ଗୁଆରେ?
ହଁ, ଗୁଆରେ 6 ଦିନ।
କଣ ଆଉ ମିଳନ ହଉନି?
ନା, ସଂଯୋଗ ହଉନି।
ହଉନି?
ନାଇଁ।
ତୋ ନାଁ କଣ?
ମୋ ନାଁ କହିଲି ପରା।
କଣ?
ଗେଲି ବୋଲି।
ଚମ୍ପା ଭାଇ।
ହଁ, ମୋର ଦିଟା ନାଁ, ଗେଲି, ଚମ୍ପା। ତମ ନାଁ ଯୋଉଟା ହବ ସେଟା।
ଶ୍ରୀ ଶ୍ରୀ ବାନାମର ଗେଲିର ମନସ୍କାମନା ପୂରଣ ହଉ। ଆରେ ପାଲା କରିବା।
ପାଲା କରିବା ନା ତତେ ଶଳା କହିଲା ପାଲା କରିବା। ଇଏ ତାର ହେଲା ପରା, ଫୁଲ ପାଣି କଲା ଆଉ କଣ?
ଇଏ ନା, ଇଏ ନା।
ଆରବ।
ଆ, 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 ଆ। ତୋ ନାଁ କଣ?
କିରେ?
ମୋ ନାଁ ଚମ୍ପା।
ଚମ୍ପା।
ପକା।
କଣ ପାଇଁ ଆଣିଛୁ?
ମୋ ସ୍ୱାମୀ ବାୟା ହେଇଯାଇଛି।
ଆ ସ୍ୱାମୀ ବାୟା ହେଇଯାଇଛି।
କହୁନୁ।
ତୁ ଡେଲି ସୋମବାରକୁ ସୋମବାର ଗୁଆ ଚଢେଇକି ଆଇବୁ ଯେ ତୋର ଭଲ ହବ।
କୋଉଠି କୁଆ ଚଢେଇବି?
ଦାସର ବାହାରେ।
ହଉ।
ତୋ ନାଁ କଣ?
ଚମ୍ପା।
ଶ୍ରୀ ଶ୍ରୀ ବାନାମର ଚମ୍ପାର ମନସ୍କାମନା ପୂରଣ ହଉ। ଅଜା ପାଲା କରିବା।
ପାଲା କରିବା ନା ତ ଘରଟା କରିବା। ଶଳା ପାଖରେ ପାଳିଆ ନାହିଁ କି ଫାଳିଆ ନାହିଁ, ପାଲା କଲେ ପାଳି କିଏ ଧରିବ?
ମୁଁ ଧରିବି।
ତମେ ଧରିବ?
ଚାପିକି ଧରିବ।
ତମେ ତମେ କହିବ।
କହିବଟି?
ହଁ।
ବୃକ୍ଷ ମଧ୍ୟେ ତୁଳସୀ।
ତମେ ତମେ ତମେ